ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଚାଇନିଜ୍ ଟିକଟକ୍ ଆପ୍ ବ୍ୟାନ୍ ହୋଇସାରିବା ପରେ ଏବେ ପ୍ଲେ ଷ୍ଟୋରରେ ବହୁତ ସାରା ଭାରତୀୟ ଟିକଟକ୍ ଆପ୍ ଆସିଯାଇଛି। ତା ଭିତରୁ କେଉଁ ଭାରତୀୟ ଟିକଟକ୍ ଆପ୍ଟି ବେଷ୍ଟ ହେବ ଆମ ପାଇଁ, କେଉଁ ଭାରତୀୟ ଟିକଟକ୍ ଆପ୍କୁ ଏବେ ଲୋକ ଅଧିକ ବ୍ୟବହାର କରୁଛନ୍ତି, ତାହା କେବଳ ଆପଣ ଗୋଟିଏ କ୍ଲିକ୍ରେ ଜାଣିପାରିବେ ଆଉ ଆରାମସେ ସବୁଠୁ ବେଷ୍ଟ ଭାରତୀୟ ଟିକଟକ୍ ଆପ୍କୁ ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ କଥା ଜାଣି ରଖନ୍ତୁ, ଟିକଟକ୍ ବ୍ୟାନ୍ ହୋଇସାରିବା ପରେ ବହୁତ ସାରା ଇଣ୍ଡିଆନ୍ ଆପ୍ ଆମ ପ୍ଲେ ଷ୍ଟୋରରେ ଆସିଯାଇଛି। ଯେହେତୁ ସେମାନେ ସବୁ ନୂଆ ନୂଆ ଆପ୍ଲିକେସନ୍ ବାହାର କରିକି ପ୍ଲେ ଷ୍ଟୋରରେ ଛାଡ଼ିଛନ୍ତି, ବହୁତ ସାରା ଲୋକ ଏକାବେଳେ ସେ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ସେଥିପାଇଁ ସେ ଆପ୍ଲିକେସନ୍ ଠିକ୍ ସେ କାମ କରୁନାହିଁ। ଆଉ ଯେହେତୁ ଏବେ ଏବେ ନୂଆ ଲଞ୍ଚ ହେଇକି ପ୍ଲେ ଷ୍ଟୋରକୁ ଆସିଛି, କେଉଁ ଆପ୍ଲିକେସନରେ ଭିଡ଼ିଓ ଠିକ୍ ସେ ଅପଲୋଡ଼ କରି ହେଉନାହିଁ, କେଉଁ ଆପ୍ଲିକେସନରେ ଆମେ ଚାହିଁଲେ ଲଗ୍ଇନ୍ ଠିକ୍ ସେ କରିପାରୁନାହିଁ, ଏଇଭଳି ପ୍ରୋବ୍ଲେମ୍ ହେଉଛି। ଆମେ ଜାଣିବା କେମିତି କେଉଁ ଟିକଟକ୍ ଭଳି ଇଣ୍ଡିଆ ଆପ୍ଲିକେସନଟି ଲୋକ ଏବେ ଅଧିକ ୟୁଜ୍ କରୁଛନ୍ତି? ସିମ୍ପଲି ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଆଗ ପ୍ଲେ ଷ୍ଟୋରକୁ ଆସନ୍ତୁ। ଆପଣ ଯେକୌଣସି ଭାରତୀୟ ଟିକଟକ୍ ଆପ୍ର ନାଁଟି ଜାଣିଛନ୍ତି, ସେଇ ଆପ୍ଲିକେସନ୍ ନାଁଟିକୁ ଆପଣ ଏଠି ସର୍ଚ୍ଚ କରିକି ଓକେ କରିଦେବାର ଅଛି। ତ ମୁଁ ଏଠି ବୋଲୋ ଇଣ୍ଡିଆ, ଆପଣ ଜାଣିଥିବେ ଟିକଟକ୍ ଆପ୍ଟି ପୁରା ଭାରତୀୟର, ତା ଉପରେ ସିମ୍ପଲି ଓକେ କଲି। ଯେତେବେଳେ ଓକେ କରିବେ, ଏଇଠି ଆପଣଙ୍କୁ ତଳକୁ ଆସିଲା ପରେ ଏଇଠି ଆପଣଙ୍କୁ ଏବାଉଟ୍ this app ତଳେ ଏଇଠି ଆପଣଙ୍କୁ #10 ଟ୍ରେଣ୍ଡିଂ କିମ୍ବା #1 ଟ୍ରେଣ୍ଡିଂ ଏଇଭଳି ଭାବରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ଆଗରେ ସେଇ ଆପ୍ଲିକେସନ୍ ଟାଇପ୍ର ବହୁତ ସାରା ଆପ୍ଲିକେସନ୍ ବାହାରିଯିବ, ଯାହାକି କେଉଁ ଆପ୍ଲିକେସନ୍ଟି ଏବେ ଟ୍ରେଣ୍ଡିଂରେ ଚାଲିଛି ତାହା ଆପଣ ଗୋଟିଏ କ୍ଲିକ୍ରେ ଜାଣିପାରିବେ। ଏଠି ସେୟାର ଚାଟ୍ ଆପ୍ଲିକେସନ୍ଟି ଟ୍ରେଣ୍ଡିଂରେ ଅଛି ଆଉ ଲୋକ ଏଇ ଆପ୍ଲିକେସନ୍କୁ ଅଧିକ ୟୁଜ୍ କରୁଛନ୍ତି। 100 ମିଲିୟନ ଡାଉନଲୋଡ଼ ହୋଇଛି, ଯାହାକି ଆପଣ ଚାହିଁଲେ ସେୟାର ଚାଟ୍ ଆପ୍ଲିକେସନ୍କୁ ବି ୟୁଜ୍ କରିପାରିବେ। ମୁଁ କୌଣସି ଇଣ୍ଡିଆନ୍ ଟିକଟକ୍ ଆପ୍କୁ ଖରାପ ବୋଲି କହୁନାହିଁ, ଯାହାକି ଆପଣଙ୍କୁ ଜଣେଇ ଦେଉଛି ଯେ ଯେହେତୁ ଏବେ ଏବେ ସେ ଆପ୍ଲିକେସନ୍ ଗୁଡ଼ାକ ଆସିଛି, ସେ ଆପ୍ଲିକେସନ୍ ଠିକ୍ ସେ ଡେଭଲପ୍ ଏପର୍ଯ୍ୟନ୍ତ ହୋଇନାହିଁ। ଯେହେତୁ ବହୁତ ସାରା ଲୋକ ଏକାବେଳେ ସେ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ସେଥିପାଇଁ ସେ ଆପ୍ଲିକେସନ୍ଟି ଠିକ୍ ସେ କାମ ଦେଉନାହିଁ। କିନ୍ତୁ ନମ୍ବର 1 ଟ୍ରେଣ୍ଡିଂରେ ଯଦି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି କେଉଁ ଇଣ୍ଡିଆନ୍ ଟିକଟକ୍ ଆପ୍କୁ ଅଧିକ ବ୍ୟବହାର ହେଉଛି, ତାହେଲେ ମୁଁ ଏଠି ଆପଣଙ୍କୁ ଦେଖେଇଦେଲି ସେୟାର ଚାଟ୍, ଯାହାକି ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଏଥିରେ ବି ଆପଣ ଭିଡ଼ିଓ ଛାଡ଼ିପାରିବେ, ପୋଷ୍ଟ ଛାଡ଼ିପାରିବେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଏ ଆପ୍ଲିକେସନ୍ ଦ୍ୱାରା ବି କରିପାରିବେ।